ତ ଏଠି ଗୋଟେ ସ୍ପେଶାଲ୍ ପ୍ରୋଗ୍ରାମ୍ ପାଇଁ ଆମର ପ୍ରିପାରେସନ୍ ଚାଲିଛି। ତ ଭାଇ ଆସିକି ସଜେଇ ଦେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସଜେଇଛନ୍ତି। ମୁଁ ମାନେ ଯାହା ରେଫରେନ୍ସ ଦେଇଥିଲି, ସେମିତି ହିଁ ହେଇଛି। ବହୁତ ସୁନ୍ଦର ଲାଗିଲା।
ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବହୁତ ବଢ଼ିଆ ସେ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଟିକେ ବିଜି ସିଡ୍ୟୁଲ୍ ଭିତରେ ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ଆପଣମାନେ ଏମିତି କିଛି ଭାବନ୍ତୁନି କି ମୁଁ ଭିଡ଼ିଓ ଛାଡ଼ୁନଥିଲି ବୋଲି ମୁଁ ମାନେ କିଛି ପ୍ରୋବ୍ଲେମ୍ରେ ଅଛି ବୋଲି। ଏତେ ଦିନ ହେଲାଣି ଯେଉଁ ସାଦଖିଆ ବିଷୟରେ କଥା ଚାଲିଥିଲା, ଡିସ୍କସନ୍ ଚାଲିଥିଲା, ତ ସେ ଟାଇମ୍ ଆସିକି ପହଞ୍ଚି ଯାଇଛି। ତ ଆଜି ହେଉଛି ଘରେ ସାଦଖିଆ। ତ ଚାଲନ୍ତୁ ଏନ୍ଜୟ କରିବା ସାଦଖିଆ, କେମିତି ଆମେ ସେଲିବ୍ରେସନ୍ କରୁଛୁ, କ'ଣ ସବୁ ହେଉଛି। ଆଉ ଆପଣମାନେ ଯେଉଁ ଗେସ୍ କରୁଥିଲେ କାହାର ସାଦଖିଆ, ସେଇଟା ମୁଁ ଆଜି ଆପଣମାନଙ୍କ ପାଖରେ ରିଭିଲ୍ କରିବି ଫାଇନାଲି। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ସବୁ ଜିନିଷ। ତ ଚାଲନ୍ତୁ।
ସାଦଖିଆ ପାଇଁ ଏଠି ଯାହା ଯାହା ଦରକାର ଜିନିଷ, ସେଟା ସବୁ ଏଠି ଲିପନ ଆଣ୍ଟି ଆଉ ମାମା ଥୁଆଥୁଇ କରୁଛନ୍ତି। ମୁଁ ଉପରେ ଅଛି ତ, ମାନେ ରେଡ଼ି ହେଉଛି, ତ ମୋତେ ଟିକେ ତଳକୁ ଆସିବା ପାଇଁ ଟାଇମ୍ ଲାଗିବ। ଆଉ ତା ଭିତରେ ମାମା ହେରିକା ଏଠି କ'ଣ କରୁଛନ୍ତି, ସେଇଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ସବୁ ପୁରା ସାଧା ଆଇଟମ୍ସ ଥୁଆ ହେଇଛି ଆଉ ଚଟପଟା ଆଇଟମ୍। ତ ଫାଇନାଲି ତଳକୁ ଆମେ ଆସିଗଲୁ। ଏଠି ସାଦଖିଆରେ ମାନେ ବସି ପଡ଼ିଲେ ଯାହାର ସାଦଖିଆ। ତ ଆପଣମାନେ ଗେସ୍ କରନ୍ତୁ କିଏ ହେଇଥିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଖୁସି ଲାଗିବ ତାଙ୍କ ଫେସ୍ ରିଭିଲ୍ ହେଲା ପରେ। ଏଠି ଆମର ଫେସ୍ ରିଭିଲ୍ ହେବନି ବୋଲି ମୁଁ ତାଙ୍କ ମୁଣ୍ଡରେ ଚୁନିଟା ଟିକେ ଲମ୍ବା ଦିଆହେଇଛି।
ବହୁତ ସୁନ୍ଦର ସଜେଇଛନ୍ତି ଆମର ନିକୁ ଭାଇ। Thank you Niku. ତ ଏବେ ମୋର ହବ ଏଣ୍ଟ୍ରି, କାହିଁକି ନା ଆପଣମାନେ ଯେଉଁ ଭାବୁଥିଲେ ମୋ ସାଦଖିଆ, ଜମା ନୁହେଁ। ସାଦଖିଆ ଯାହାର ସେଇଠି ବସିଛନ୍ତି। ତ ଏବେ ଆମେ ଫେସ୍ ରିଭିଲ୍ କରିଦେବା ଆଉ ସସ୍ପେନ୍ସକୁ ମାନେ ରଖିବାନି ସସ୍ପେନ୍ସରେ ମୋ ଫ୍ୟାମିଲି ମାନଙ୍କୁ। ତ
ଇଏ।
ମାମା।
ସତ କହିବାକୁ ଗଲେ ମୋତେ ତ ବହୁତ ଖୁସି ଲାଗୁଥିଲା, ମାନେ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ କାହାର ଗୋଟେ ସାଦଖିଆ କରୁଛି ନିଜେ, ବହୁତ ଭଲ ଲାଗିଲା। ପିଙ୍କିକୁ ମୁଁ ମାନେ ଗୋଟେ ମୋର ଭଉଣୀ, ସାନ ଭଉଣୀ ଭଳିଆ ଭାବେ, କାହିଁକି ନା ସେ ମୋ ମ୍ୟାରେଜ୍ ଟାଇମ୍ରେ ବହୁତ କିଛି କରିଛି ଆଉ ବହୁତ ଭଲ ଲାଗେ ସେ ମୋତେ। ମୋ ସହିତ ସେ ବହୁତ କ୍ଲୋଜ୍ ଥିଲା ମ୍ୟାରେଜ୍ ଟାଇମ୍ରୁ ହିଁ। ପିଙ୍କି ହେଉଛି ତାଙ୍କ ମାମା ପାପାଙ୍କର ସିଙ୍ଗଲ୍ ଚାଇଲ୍ଡ, ମାନେ ତା'ର କେହି ଭଉଣୀ ନାହାନ୍ତି। ସେଥିପାଇଁ ମାନେ ମୁଁ ବଡ଼ ଭଉଣୀ ହିସାବରେ ମୋର ଯାହା ବି କର୍ତ୍ତବ୍ୟ ମୁଁ ତାକୁ ମାନେ କଲି ଆଉ ତାକୁ ସବୁବେଳେ ଖୁସି ଦେବା ପାଇଁ ଚେଷ୍ଟା କରୁଛି, କାହିଁକି ନା ଏଇ ସିଚୁଏସନ୍ରେ ସେ ଯେତେ ହ୍ୟାପି ରହିବ, ତା ବେବି ପାଇଁ ସେତେ ଭଲ। ଠାକୁରଙ୍କୁ ଏତିକି ଡାକୁଛି କି ମା' ଛୁଆ ଦୁଇ ଜଣ ଯାକ ସୁସ୍ଥ ରୁହନ୍ତୁ ଆଉ ତା'ର ଯେଉଁ ବି ଡେଟ୍ ଡକ୍ଟର ଦେଇଛନ୍ତି, ସେ ଡେଟ୍ରେ ଭଲରେ ଭଲରେ ବେବି ହେଇଯାଉ, ହେଲ୍ଦି ହଉ, ଖୁସି ମାନେ
ଏ ହେ, କାନ୍ଦିଲାଣି ସେ।
ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ଖୁସି ହୁଅନ୍ତୁ ତା ସିଚୁଏସନ୍, ତା ମୋମେଣ୍ଟକୁ ନେଇକି। ତ ଏଇ ମୋମେଣ୍ଟଟା ମୁଁ ଚାହିଁଲି ଏଇଥିପାଇଁ କ୍ୟାପଚର୍ କରିବା ପାଇଁ କି ଏଇଟା ମୋ ବ୍ଲଗ୍ରେ ପଡ଼ିଲେ ଯେତେବେଳେ ପିଙ୍କି ମାନେ ଦେଖିବ, କାହିଁକିନା ସବୁବେଳେ ଆମେ ପାଷ୍ଟ ମେମୋରିକୁ ମନେ ପକାଉ ଆମ ଲାଇଫ୍ରେ। ତ ସେ ପାଷ୍ଟର ମେମୋରିଜ୍ ସବୁ ଯାହା ବି କ୍ୟାପଚର୍ କରିବି ପିଙ୍କିର, ତ ସେଇଟା ସେ ଦେଖିଲେ ବହୁତ ଖୁସି ହେବ। ଆଉ ତା ବେବି ଯେତେବେଳେ ବଡ଼ ହେବ, ସିଏ ବି ଦେଖିବ କି ହଁ, ମୋ ମାମାର ଏମିତି ଏମିତି କିଛି ହେଇଥିଲା ବୋଲି। ତ ସେଥିପାଇଁ ଏ ଜିନିଷଟି ମୁଁ ଆଜି କ୍ୟାପଚର୍ କରିଛି। ତାପରେ ଏମିତି କିଛି ରିଚୁଆଲ୍ସ ଅଛି ଯେଉଁଟାକି ଏଠି ପାଳନ କରୁଛୁ ଆମେ, ମାନେ ସେଲିବ୍ରେଟ୍ କରୁଛୁ ସାଦଖିଆ ହିସାବରେ। ମୁଁ ଏଠି ପିଙ୍କିର ଟିକେ ନଜର ଉତାରିଦେଲି। ଆଉ ଜିତୁ ଲାଜରେ ଆସିନାହାନ୍ତି, ବଟ୍ ତାଙ୍କର ମାନେ ସାନ ଭାଇ, ଜିତୁଙ୍କ ସାନ ଭାଇ ଆସିଛନ୍ତି, ପିଙ୍କିର ଦିଅର, ସିଏ ଅଛନ୍ତି ସାଇଡ଼୍ରେ। ଛୋଟ ହଉ, ମାନେ ମୁଁ ତ ବେଶୀ କିଛି ଜାଣିନି, ଆ ଉପରେ ନଲେଜ୍ ନାହିଁ, ବଟ୍ ଯେତିକି ପାରିଛି କରିଛି। ଆଶା କରୁଛି ପିଙ୍କିକୁ ବହୁତ ଖୁସି ଲାଗିବ ଏ ଜିନିଷ ପାଇଁ। ତ ତାଙ୍କ ଗୋଦିରେ, ମାନେ ଗୋଦ ଭରାଇ ଯେଉଁ କୁହନ୍ତି, ତାଙ୍କ ଗୋଦିରେ ଫ୍ରୁଟ୍ସ ଦେଇ ସାରିବା ପରେ ଏବେ ତାକୁ ଖୋଇ ଦେଉଛନ୍ତି। ତାପରେ ଲିପନ ଆଣ୍ଟି ଖୋଇଦେବେ। ଲିପନ ଆଣ୍ଟି ଯାଇଛନ୍ତି, କିଛି ଜିନିଷ I think miss ହେଇଗଲା, ତ ସେ ଆଣିବା ପାଇଁ ଯାଇଛନ୍ତି। ତା ଭିତରେ ମୁଁ ବି ଟିକେ ପିଙ୍କିକୁ ଖୋଇଦେଲି ଫ୍ରୁଟ୍ସ। ଆଉ ମାନେ ମୋତେ ବହୁତ ନର୍ଭସ୍ ଲାଗୁଥିଲା, ଡର ବି ଲାଗୁଥିଲା, ସେ କେମିତି କ'ଣ, ମାନେ ମୋ ପାଇଁ ତ ପୁରା ନୂଆ ଥିଲା।
ମୋ ମାଇଁମାନେ, ମାନେ ଏଇ ସିଚୁଏସନ୍ ମୋ ମାଇଁମାନଙ୍କୁ ଦେଖିଛି, ବଟ୍ ଏଇ ଟାଇପ୍ର କେବେ ହେଇନି। ମୁଁ କାହିଁକିନା ସେ ଟାଇମ୍ରେ ପଢ଼ାପଢ଼ି ମୋର ଚାଲିଥିଲା, ମୁଁ ପାଠ ପଢ଼ୁଥିଲି ସ୍କୁଲରେ, ତ ଏତେ ନଲେଜ୍ ନଥିଲା। ଯେତେବେଳେ ଏଇ ଜିନିଷଟା ଏବେ ମୁଁ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି ଭିତରୁ। ଆଉ ପିଙ୍କିକୁ ଏମିତି ଅବସ୍ଥାରେ ବି ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ସେ ବହୁତ ଭଲରେ ରହୁ, ମା ଛୁଆଙ୍କ ଉପରେ କାହା ନଜର ନ ପଡ଼ୁ, ଖରାପ ନଜର। ତ ଏଠି ଲିପନ ଆଣ୍ଟି ଆସିକି ତାକୁ ଚାଟ୍ ଖୋଇ ଦେଉଛନ୍ତି। ଆକ୍ଚୁଆଲି ମୁଁ ପିଙ୍କିକି ଫୋନ୍ କରିକି ପଚାରିଥିଲି କି ପିଙ୍କି, ତୁମକୁ କ'ଣ ଖାଇବାକୁ ଇଚ୍ଛା ହେଉଛି? କାହିଁକି ନା ମୁଁ ଶୁଣିଛି ଏଇଟା କି ମା ମାନେ ଯେତେବେଳେ ବେବି କନସିଭ୍ କରନ୍ତି, ତାଙ୍କର ବହୁତ କିଛି ଖାଇବାକୁ ଇଚ୍ଛା ହୁଏ, ଭେରାଇଟି ଭେରାଇଟି ସବୁ ଜିନିଷ। ତ ସେଥିପାଇଁ ମୁଁ ପିଙ୍କିକି ପଚାରୁଥିଲି ତାକି ତାର କିଛି ମନରେ ଅଫସୋସ ନ ରହୁ ଡେଲିଭରି ଟାଇମ୍ ମାନେ ପରେ। ତ ମୁଁ ତାକୁ ପିଙ୍କି ପଚାରିଲି ଯେତେବେଳେ, ପିଙ୍କି କହିଲା କି ଯାହା ହେଲେ ଚଳିବ ଦିଦି, ମୋର ସେମିତି କିଛି ମାନେ ଖାଇବା ପାଇଁ ଇଚ୍ଛା ହେଉନି, ହଁ ବାକି ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି, ତ ମୋ ପାଇଁ ଚଟପଟା ଆଇଟମ୍ କିଛି ଆଣିଥିବେ ବୋଲି। ତ ମିଠା, ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ସବୁ ଆଣିବା ପରେ ତା ପାଇଁ ଗୁପଚୁପ୍, ଚାଟ୍ ଆଉ ଟିକେ ସ୍ନାକ୍ସ ଆଇଟମ୍ ବି ଆଣିଦେଇଥିଲି।
ପିଙ୍କି, କେମିତି ଲାଗୁଛି? ଏଇଟା ତମ ପାଇଁ ମାମା ଆଣିଛନ୍ତି। ଏଇଟା ଖୋଲି ପକେଇବା।
ବାহ, ଏତେ କଥା ଅଛି।
ତ ଏଇଠି ପିଙ୍କି ପାଇଁ ଯେଉଁ ଶାଢ଼ୀଟା ଆସିଥିଲା, ସେଇଟା ତା ଉପରେ ପକେଇଲେ ମାମା।
ମାନେ ନୂଆ ପିନ୍ଧିନି ବୋଲି ମାମା ଆଗ ନେଇକି ଲିପନ ଆଣ୍ଟିଙ୍କ ଦେହରେ ପକେଇଦେଲେ, ତାପରେ ତାଙ୍କ ଦେହରେ ପଇଲା।
ହଁ।
ଦିଅର ବାବୁ ଖୁଆଇଦେଲେ ଭାଉଜଙ୍କୁ।
କେରଳରୁ ଆଇଛନ୍ତି ସେ। କେରଳରୁ, କେରଳରେ ଚାକିରି କରୁଛି ନା ସେ।
ତାପରେ ଏଠି ପିଙ୍କିକୁ ଖାଇବାକୁ ଦେଲା ପରେ ଆମର ଆସିଗଲେ ଲାଲୁ ଭାଇ ଖାଇବା ପାଇଁ ବିସ୍କେଟ୍। ସିଏ ସବୁଦିନ ମର୍ଣ୍ଣିଂରେ ଆଉ ସବୁଦିନ ଇଭିନିଂ ଟାଇମ୍ରେ ହିଁ ଆସନ୍ତି ବିସ୍କୁଟ୍ ଖାଇବା ପାଇଁ। ତ ଏଠି ମାମା ତାକୁ, ଯେହେତୁ ମାମା ଆସିଥିଲେ ତଳକୁ, ତ ତାକୁ ବିସ୍କେଟ୍ ଟିକେ ଦେଲେ ଖାଇବା ପାଇଁ। ଏଠି ସେ ଖାଉଛି ଆଉ ମାମାଙ୍କ ସହିତ ତାପରେ ଟିକେ ସେ ଗେହ୍ଲା ହେବ, ତାପରେ ସେ ଯିବ। ଆପଣମାନେ ଅଲରେଡ଼ି ଦେଖିଛନ୍ତି, ମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ମଝିରେ ବନେଇଥିଲି ବ୍ଲଗ୍ ତା ଉପରେ, ସେ କେମିତି ଗେହ୍ଲା ହୁଏ ମାମାଙ୍କ ପାଖରେ ସି।
ଚାରି ପାଞ୍ଚଟା ପକେଇ ଦେଇଥାଅ। ପକେଇ ଦିଅ, ଆଉ କଣ ତମେ
ତ ତାପରେ ମୁଁ ଟିକେ ଆସିଲି ତା ସହିତ କଥା ହେବା ପାଇଁ। ସେ ମୋତେ ଖାଲି ଏମିତି ଅନାଏ। ଲାଲୁ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିସାରିବା ପରେ ମୁଁ ଏଠି ପିଙ୍କି ପାଖକୁ ଆସିଲି ଆଉ ଏଠି ବେବିର ସବୁ ମାନେ ଆକ୍ଟିଭିଟିଜ୍ ସବୁ ଫିଲ୍ କରୁଛି ମୁଁ। ବହୁତ ଖୁସି ଲାଗୁଛି। ମୋମେଣ୍ଟଟି ମାନେ ମୋ ପାଇଁ ଗୋଟେ ପୁରା ସ୍ପେଶାଲ୍ ମୋମେଣ୍ଟ ହେଇକି ରହିଗଲା।
ମାନେ ମୁଁ ତ ଗେଲ କରୁଥିଲି, ଆମେ ଫଟୋ ସୁଟ୍ କରୁଥିଲୁ, ଫଟୋ ଉଠିଲା ବେଳେ ତ ଗେଲ କରୁଛି, ମୋତେ 2ଥର ନାତ ମାରି ସାରିଲେଣି ସେ। ଦୁଷ୍ଟ ଅଛି, ବଡ଼ ହେଲେ ଦୁଷ୍ଟ ହେଇକି ବାହାରିବ।
ଜିତୁ ଛୁଆ ଜାଣିପାରୁନି ସେ।
ଚାଲ, ତତେ କାହା ନଜର ନ ଲାଗୁ, ଭଲରେ ଭଲରେ ପଳା ଦୁନିଆକୁ। ତତେ ତ ବଡ଼ ମମି ବହୁତ ସାରା ଭଲ ପାଉଥିବେ। ପିଙ୍କି, କେମିତି ଲାଗିଲା ତମକୁ?
ବହୁତ ଭଲ ଲାଗିଲା।
ଖୁସି?
ବହୁତ ଖୁସି।
ବହୁତ ସାରା ଆଶୀର୍ବାଦ, ବହୁତ ସାରା ଭଲ ପାଇବା ତମକୁ ମୋ ତରଫରୁ। ଭଲରେ ଭଲରେ ତମର ସବୁ ଜିନିଷ ହେଇଯାଉ, ସେ ଦୁନିଆକୁ ଭଲରେ ଭଲରେ ପଳେଇ ଆସୁ। ପୁଅ ହଉ କି ଝିଅ ହଉ, ଖୁସିରେ ଆମେ ତାକୁ ଆକ୍ସେପ୍ଟ କରିବା। ଆମ ମାନେ ସେମିତି କିଛି ଅଫସୋସ ରଖିବନି ମନରେ ଜମାରୁ ବି, ହେଲା। ଆଜିକାଲି ଯଦି ଝିଅ ବି ହେଉଛି, ବହୁତ ବଢ଼ିଆ କଥା, କାହିଁକିନା ଝିଅମାନେ ଯେତିକି ଡେଭଲପ୍ କଲେଣି, ତମେ ବି ନିଜେ ଦେଖୁଛ ତ। God bless you.
ଯାହା ହବ ସେ ଭଗବାନ ଦେବେ ଆଉ। ଖୁସିରେ।
ତ ଫାଇନାଲି ଆମ ସଦଖିଆ କମ୍ପ୍ଲିଟ୍। କେମିତି ଲାଗିଲା, ସତ କୁହ?
ସତେ ବହୁତ ବହୁତ ଖୁସି ମୁଁ।
ତ ବାସ୍ ଗୋଟେ ଜିନିଷ ମିସ୍ ହେଇଗଲା, ମମି ଆସିପାରିଲାନି, କାହିଁକିନା ମମିର ଅଫିସ୍ ଥିଲା।
କ'ଣ କହିବି ଆଉ କିଛି କହି।
ମମିର ଆଜି ଛୁଟି ନଥିଲା ବୋଲି ଆସିପାରିଲାନି, ସେଥିପାଇଁ। ବଟ୍ ମମି ତୁମକୁ ବହୁତ ଭଲ ପାଏ, ନୋ ଡାଉଟ୍, ତମେ ବି ଜାଣିଛ ବହୁତ ବଢ଼ିଆ ସେ। ମମି ତୁମ ପାଇଁ ଇଭେନ୍ ଖାଇବା ବନେଇକି ପଠେଇବ ବୋଲି ବି କହୁଥିଲା, ତୁମର କ'ଣ ଇଚ୍ଛା ଅଛି ବୋଲି। ବଟ୍ ତୁମର ତ ନନଭେଜ୍ ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ବନେଇଲାନି, ଭେଜ୍ ବନେଇକି ପଠେଇବ ବୋଲି କହିଛି। 8 ମାସରେ ବି ଖାଆନ୍ତି ବୋଲି ଶୁଣୁଛି, ତ 8 ମାସରେ ମମି ତୁମ ପାଇଁ ପଠେଇଦେବ। ୟେସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ love you all, Jay Jagannath and thanks for watching. Bye.